ଅନେକ ବର୍ଷ ତଳର କଥା। ଗୋଟିଏ ଗାଁରେ ଜଣେ ମହାଜନ ଥିଲେ। ତାଙ୍କର ତିନୋଟି ପୁଅ ଥିଲେ। ତନ୍ମଧ୍ୟରୁ ବଡ଼ ପୁଅର ନାମ ସୁରେଶ, ମଝିଆ ପୁଅର ନାମ ଦିନେଶ ଓ ସାନ ପୁଅର ନାମ ଅବିନାଶ। ସେ ମହାଜନଙ୍କର ପୁଣି ଅଚଳାଚଳ ଧନ ସମ୍ପତ୍ତି ଥିଲା। ଗୋରୁ ଗାଈ, ଘୋଡ଼ା ଛେଳି ସବୁ ମହାଜନ ପାଳିଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ତିନି ପୁଅ ଭାଇମାନଙ୍କ ମଧ୍ୟରେ କାହାର ବି କାହା ସହିତ ଭଲ ଭାବରେ ପଡ଼ୁନଥିଲା। ସେ ଯାହା ବି ହେଉ, ସେ ମହାଜନ ତାଙ୍କର କୁଟୁମ୍ବ ଅତି ସୁଖରେ ପ୍ରତିପୋଷଣ କରୁଥିଲେ। ଏକଦା ସେ ମହାଜନ ଏକ ଅଜଣା ରୋଗରେ ଶଯ୍ୟାଶାୟୀ ହେଲେ। ତାଙ୍କ ଜୀବନ ସଙ୍କଟାପନ୍ନ। ଏମିତିକି କୌଣସି ବୈଦ୍ୟ ମଧ୍ୟ ସେ ମହାଜନଙ୍କ ରୋଗକୁ ଆଦୌ ଚିହ୍ନି ପାରିଲେ ନାହିଁ। ଯେତେ ଔଷଧ ଦେଲେ ବି ମହାଜନଙ୍କର ସେ ରୋଗ ମୋଟେ ଭଲ ହେଲା ନାହିଁ। ଏଥର ସେ ମହାଜନ ଘୋର ଚିନ୍ତାରେ ପଡ଼ିଲେ। ମୃତ୍ୟୁ ତ ନିଶ୍ଚିତ। ତହୁଁ ସେ ମହାଜନ ମୃତ୍ୟୁ ନିଶ୍ଚିତ ବୋଲି ଜାଣିପାରି ଖାଲି ଚିନ୍ତା କରିବାକୁ ଲାଗିଲେ। ତାଙ୍କ ମୃତ୍ୟୁ ପରେ ପୁତ୍ରମାନେ ସମ୍ପତ୍ତି ଭାଗବଣ୍ଟାରେ କାଳେ ଝଗଡ଼ା କରିବେ, ତେଣୁ ସେ ମହାଜନ ଖଣ୍ଡିଏ ସାଧା କାଗଜରେ ଲେଖିଦେଲେ ଯେ ସେ ତାଙ୍କ ପରେ ତାଙ୍କର ପୁଅମାନଙ୍କୁ କିପରି ଭାବରେ ସମ୍ପତ୍ତି ବଣ୍ଟନ କରିପାରିବେ। ସେ କାଗଜରେ ମହାଜନ ପରିଷ୍କାର ଭାବରେ ଲେଖିଦେଲେ ଯେ ମୁଁ ମରିଗଲା ପରେ ମୋର ତିନି ପୁଅଯାକ ଅଲଗା ଅଲଗା ରହିବେ। ସେମାନେ ମୋ ସମ୍ପତ୍ତିକୁ ସମାନ ତିନି ଭାଗ କରିବେ। ହେଲେ ମୋ ମରିବା ପରେ ପରେ ଯେତୋଟି ହୀରା ଥିବ ତାକୁ ନିମ୍ନ ଲେଖାନୁଯାୟୀ ଭାଗ କରିବାକୁ ମୋର ଏକାନ୍ତ ମନ୍ତବ୍ୟ। ମୋର ବଡ଼ ପୁଅ ସୁରେଶ ସେ ହୀରାକୁ ବହୁତ ଭଲ ପାଏ, ତେଣୁ ସେ ଦୁଇ ଭାଗରୁ ଏକ ଭାଗ ନେବ। ତା'ପରେ ମଝିଆ ପୁଅ ଦିନେଶ, ସେ ତା'ର ବଡ଼ ଭାଇଠାରୁ ଏ ହୀରାକୁ ଟିକେ କମ୍ ଭଲ ପାଏ, ତେଣୁ ସେ ତିନି ଭାଗରୁ ଏକ ଭାଗ ନେବ। ଶେଷରେ ସାନ ପୁଅ ଅବିନାଶ ସେ ହୀରାକୁ ସମସ୍ତଙ୍କଠାରୁ କମ୍ ଭଲ ପାଏ, ତେଣୁ ସେ ନଅ ଭାଗରୁ ଏକ ଭାଗ ନେବ। ମୋ ମଲା ପରେ ମୋ ପୁଅମାନେ ଠିକ୍ ଏହିପରି ଭାବରେ ହୀରା ଭାଗ କରି ନେବେ। ହୀରା ଭାଗ କଲାବେଳେ ସେଗୁଡ଼ିକୁ ଆଦୌ ଖଣ୍ଡ ଖଣ୍ଡ କରିବେ ନାହିଁ। ଏହି ଲେଖାଟିକୁ ପଢ଼ି ସେ ତିନି ଭାଇଯାକ ରାଜି ହୋଇଗଲେ। କେହି ବି ଆଉ ଏହାର ପ୍ରତିବାଦ କଲେ ନାହିଁ। ମହାଜନ ବୁଢ଼ା ତାଙ୍କ ଲେଖା କାଗଜଟିକୁ ବଡ଼ ପୁଅ ସୁରେଶ ହାତରେ ଦେଇ ସବୁଦିନ ପାଇଁ ଏ ସଂସାରରୁ ବିଦାୟ ନେଲେ। ତିନି ଭାଇ ସମ୍ପତ୍ତି ବଣ୍ଟନରେ ଲାଗିପଡ଼ିଲେ। ଗାଈ ଗୋରୁ, ଛେଳି, ଜମିବାଡ଼ି ସବୁ ସମାନ ତିନି ଭାଗରେ ବଣ୍ଟା ହୋଇଥିଲା। ଶେଷରେ ରହିଲା ହୀରା ବଣ୍ଟା କଥା। ମହାଜନଙ୍କ ସେହି ପୁଅମାନେ ହୀରା ଥିବା ବାକ୍ସକୁ ଆଣି ଦେଖିଲେ ଯେ ସେ ବାକ୍ସରେ ମୋଟ 17ଟି ହୀରା ଅଛି। ଏ ତ ଏକ ମହାନ ସମସ୍ୟା। 17ଟି ହୀରାକୁ ତ ସମାନ ଦୁଇ ଭାଗ କରିହେବ ନାହିଁ। ତା'ପରେ ପୁଣି ବାପା ହସ୍ତଲେଖା କାଗଜରେ ଉଲ୍ଲେଖ ଅଛି ଯେ ହୀରାକୁ କଦାପି ଖଣ୍ଡ ଖଣ୍ଡ କରି ଭାଗ କରାଯାଇପାରିବ ନାହିଁ। ତେଣୁ ଭାଇମାନେ ମହାଦ୍ୱନ୍ଦ୍ୱରେ ପଡ଼ିଲେ। ସେମାନେ ଶେଷରେ ଗ୍ରାମ ମୁଖିଆଙ୍କ ନିକଟକୁ ଗଲେ। ମୁଖିଆଙ୍କୁ ମହାଜନଙ୍କ ବଡ଼ ପୁଅ ସୁରେଶ ସମସ୍ତ ବିଷୟ କହିଲେ ଓ ତାଙ୍କ ବାପା ହୀରା ବଣ୍ଟନର ଭାଗ କରିଥିବା ନିୟମ ଲେଖା ହୋଇଥିବା କାଗଜଟିକୁ ମଧ୍ୟ ଦେଲେ। ମୁଖିଆ ସେ ମହାଜନ ବୁଢ଼ା କାଗଜରେ ଲେଖିଥିବା ହୀରା ବଣ୍ଟନ ନିୟମକୁ ପଢ଼ି ଉପଲବ୍ଧି କଲେ। ସେ ମୁଖିଆ ଜଣେ ବୁଦ୍ଧିଜୀବୀ ଥିଲେ। ତେଣୁ ସେ ଚିନ୍ତା କରି ଗୋଟିଏ ଉପାୟ ପାଇଲେ। ତାଙ୍କ ପାଖରେ ବି ଗୋଟିଏ ହୀରା ଥିଲା। ସେ ହୀରାଟିକୁ ସାଙ୍ଗରେ ଧରି ତିନି ଭାଇଙ୍କ ସାଙ୍ଗରେ ଏ ମୁଖିଆ ମହାଜନଙ୍କ ଘରକୁ ଗଲେ। ତା'ପରେ ସେ ହୀରା ବାକ୍ସଟିକୁ ଅଣାଗଲା। ହୀରା ବାକ୍ସରୁ ସମସ୍ତ ହୀରା ବାହାର କରାଗଲା। ମୋଟରେ 17ଟି ହୀରା ମୁଖିଆ ସାଙ୍ଗରେ ନେଇଥିବା ନିଜ ହୀରାଟିକୁ ମିଶାଇ ଦେବାରୁ ମୋଟ 18ଟି ହୀରା ହୋଇଗଲା। ତା'ପରେ ସେ ହୀରାକୁ ଭାଗ କଲେ। ମହାଜନଙ୍କ ବଡ଼ ପୁଅ ସୁରେଶକୁ ମୁଖିଆ ପଚାରିଲେ, ତୁମେ କେତୋଟି ହୀରା ପାଇବା କଥା? ସେ ସୁରେଶ କହିଲା, ଦୁଇ ଭାଗରୁ ଏକ ଭାଗ। ତା'ପରେ ସେ ମୁଖିଆ ତାକୁ ନଅଟି ହୀରା ଦେଇ ଦେଲେ। ସୁରେଶ ସେଥିରେ ଖୁସି ହେଲା। ତା'ପରେ ଆସିଲା ମଝିଆ ପୁଅର ପାଳି।
ମଝିଆ ପୁଅ ଦିନେଶକୁ ମୁଖିଆ ପଚାରିଲେ, ତୁମର କେତୋଟି ହୀରା ପାଇବା କଥା? ଏପରି କଥା ଶୁଣି ସେ ଦିନେଶ କହିଲା, ମୋର ତିନି ଭାଗରୁ ଏକ ଭାଗ। ମୁଖିଆ ତାକୁ ଛଅଟି ହୀରା ଦେଲେ। ଦିନେଶ ବି ଖୁସି ହୋଇଗଲା। ତାପରେ ସାନ ପୁଅ ଅବିନାଶକୁ ମୁଖିଆ ପଚାରିଲେ, ଅବିନାଶ, ତୁମେ କେତୋଟି ହୀରା ପାଇବ? ତହୁଁ ସେ ଅବିନାଶ କହିଲା, ନଅ ଭାଗରୁ ଏକ ଭାଗ। ଏହା ଶୁଣି ମୁଖିଆ ତାକୁ ଦୁଇଟି ହୀରା ଦେଲେ। ଶେଷରେ ସେ ବି ଖୁସି ହୋଇଗଲା। 9, 6, 2, ମୋଟ 17। ଏହିପରି ଭାବେ ସେ ତିନି ଭାଇ ଯାକ ନିଜ ନିଜର ସମାନ ଭାଗ ପାଇ ଅତ୍ୟନ୍ତ ଖୁସି ହେଲେ। ତାପରେ ମୁଖିଆ ତାଙ୍କ ସାଙ୍ଗରେ ନେଇଥିବା ହୀରାଟିକୁ ଧରି ଘରକୁ ଆସିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଓ ଆପଣ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।